କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ତ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ରାତି ଆସିହେଲାଣି ଆଉ ଏବେ ମୁଁ ବସି କ୍ଷୀର ଫୁଟଉଛି। ଆଜି ଦିନରେ ତ ମୁଁ ବ୍ଲଗ୍ କରିପାରିଲିନି, ଆଉ ନ କରିପାରିବାର କାରଣଟା ହେଉଛି ଦେହଟା ଆଜି ସପୋର୍ଟ କଲାନି, ଦେହ ଟିକେ ଖରାପ ଲାଗୁଛି। ଦେଖୁଥିବେ ତ ପ୍ରତ୍ୟେକ ଦିନ ଭିଡ଼ିଓରେ ଯେଉଁ ଧାନ ଫାନ ବସୁଛି, ଦେହଟା ବହୁତ ଖରାପ ଲାଗୁଛି। ଆଉ କାଲି ଯେଉଁ ଶିଶିର ପଡ଼ୁଥିଲା, ମୁଁ ସେଠି ହେଲା ମାନେ ବସିକି ଟିକେ ସେ ଧାନ ଚୁଲି ଜଳାଜଳି କରିକି ତାକୁ ସେଠି କଢ଼ାକଢ଼ି କରିଦେଲି, ରାତି ଟିକେ ଅଧିକ ହେଇଗଲା। ଆଉ ମୋତେ ତ ବହୁତ ଖରାପ ଲାଗୁଛି, ମୁଁ ସେଥିଲାଗି କରିପାରିଲିନି। ତ ଆଜି ଏବେ ଆସି ରାତି 9ଟା ଉପରେ ହେଲାଣି, ମୁଁ ବ୍ଲଗ୍ କରୁଛି। ଆଉ ଏବେ କ୍ଷୀର ଫୁଟଉଛି ବସିକି। ଆଉ ରୁଟିଟା କରିବି, କିନ୍ତୁ ଆଜି ବେଶୀ ରୋଷେଇ ନାହିଁ। ରୋଷେଇ କାହିଁକି ନା ଭୋଜି ଆମର ମାନେ ଆସିଯାଇଛି, ସେଥିଲାଗି।
ପାଠ ପଢିବି। ମୁଁ ଘରୁ ଉଠିଲି, ଆସ ଆମେ ଖେଳିବା, ଦେଖିବା।
ଏଇଠି କ'ଣ କିରେ, ଏଟା ସବୁ କ'ଣ ପିମ୍ପୁଡ଼ି ହେଲାଣି?
ଏ ତ କୋଉଠୁ ପିମ୍ପୁଡ଼ି ଆଉଛି ମାନିବାକୁ ପଡ଼ିବ।
ପିମ୍ପୁଡ଼ି ସବୁ ଲାଗିଗଲେ।
ସେ ଖଟା ତ ଥିବ ସେଇ ସେତିକି ଥାଉ, ସେତିକି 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 ଦେ, ଆଉ ଦେନି।
ପୋଟଳ ଆଉ ସେ ମିକ୍ସ ସବୁ।
ସେତିକି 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 ସେତିକି।
ଆଉ କ'ଣ କ୍ଷୀର ଦେଇଦେବି?
କ୍ଷୀର
ନା ସେମିତି ଲଗେଇ ଖାଇଦେବ ତ?
କ୍ଷୀର ପଛରେ। ଏଥର ପୋଟଳ କରିଛି। ଆଙ୍କ ଖଟା ବି ସେଇ ଗୋଟେ ପକା ହେଇଛି।
ହଁ। ଭଲ ଲାଗୁଛି।
ଇଏ ଖଟା, ଇଏ କୋଉ ଖଟା? ଇଏ ଆଙ୍କରି ଖଟା ନା ତାଙ୍କ ଖଟା?
ଆଇଁଷ ମାଇଁଷ ନୁହଁ, ଥୁଆ ହବ। ଆଜି ଭୋଜି ଜିନିଷ ପହଞ୍ଚିଗଲା ସବୁ। ରାତିରେ ଆଜି ଆଉ ରୋଷେଇ ନାହିଁ।
ହୁଁ।
ଏଇଟା କ'ଣ ଝୋଳ ଭଳିଆ ହେଇ କ'ଣ କି?
ସେ ସାରୁ ଗୋଟେ ବୋଧେ।
ସେଥିରେ କିଛି ନାହିଁ। ଏଇଟା ବା ପୋଟଳ।
ଓହୋ, ସେଇଟା ପୋଟଳ। ସବୁ ଆଜିକାଲି ଡାଏ। ଆଉ ସେଇଟା ସେ ଥାଳିଟା?
ଏଇଟା ମିକ୍ସ।
ସେ ଦିଟା ଯାକ ମିକ୍ସ।
ହଁ, ଦିଟା।
ଦିଟା ଦେଇ ଦେଇଛନ୍ତି।
ଯା ହାତ ଧୋ।
ଧନ୍ୟବାଦ। କଣ ଫୋନ ଆସୁଥିବ ଦେଇ ଆଉ ନଥିବ।
ରାତି 10:30ରେ ଗଲେଣି ଯାତ୍ରା ଦେଖିବାକୁ, ଅମୃତାଞ୍ଜନ ପୁଳାଏ ମୁଣ୍ଡରେ ମାରିକି। ମୋ ସବସ୍କ୍ରାଇବରମାନଙ୍କୁ ମୋ ଭଏସଟା ଶୁଭୁନି, ବହୁତ ଜଣ କହିଲେଣି, ସେଥିଲାଗି ଜୋର କହୁଛି। ଆଉ ଇଏ ଯାତ୍ରା ଦେଖିବାକୁ ଯାଉଛନ୍ତି। ସୁନ୍ଦର ସୁନ୍ଦର ସ୍ମାଇଲ୍ ଦେଇକି କହନ୍ତି, ସେତିକି ଉଠା ଥାଉ, ମୁଁ ଟିକେ ଯିବି ଭାରି। ମୋ ଝିଅ ଶୋଇପଡ଼ିଛି।
ଆରେ ତା ତ ଭାଇ ଉଠା।
ଯାତ୍ରା ଦେଖିବାକୁ ଗଲେ। କବାଟ ଦେବି? କବାଟ ଖୋଲା ଥିବ, ତୁମେ କେମିତି ଯିବ? ସମସ୍ତେ ଶୋଇଲେଣି। ଏ ନାନୀକି ଫୋନ୍ କରିବ।
ମୁଁ ଗାଡ଼ିଟା ବାହାର ରଖିବି, ସେ ଭିତରେ ବନ୍ଦ।
ଆମେ କେଇଟା ସୁଦ୍ଧା ଆସିବ? 12ଟା।
11ଟା ତ ବାଜିଲାଣି, ଆଉ 12ଟା ବେଳକୁ ଆସିବ।
ଧୀରେ ଧୀରେ ଗାଡ଼ି ନେବ।
ଏଇ ବା ଦେଖାଉନି ବାଇକ୍ ବାଇକ୍।
ଫୋନ୍ ଧୀରେ ରଖିବ, ସାଇଜ୍ କରି। ପୁଣି ରାତି ଅଧରେ ହଜି ହଜି କରିଦେବ। ଆଉ ଯାତ୍ରା ଦେଖିବାକୁ ଗଲେ, ଆମେ ଘରୁ ଚାଲ ଯିବା ଶୋଇବା। ଯାତ୍ରା ଦେଖିବାକୁ ଗଲେ, ମୋ ଛୁଆ ତ ଶୋଇଲାଣି, ମୁଁ ବି ଯାଉଛି ଶୋଇବି। ଆଉ ଭିଡ଼ିଓଟା ଏଇଠି ରଖିବା। ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।